ଆଜିଠୁ ବିଧାନସଭା ଅଧିବେଶନ, ଅକ୍ଟୋବର 7 ପର୍ଯ୍ୟନ୍ତ ଚାଲିବ ଗୃହ। କୋଭିଡ କଟକଣା ମଧ୍ୟରେ ଦିନକୁ 4.5 ଘଣ୍ଟା ଅଧିବେଶନ। ଆସିବ 9ଟି ଅଧ୍ୟାଦେଶ ସମେତ 16 ବିଲ୍। ସେପଟେ ତୃତୀୟ ଦିନରେ ଆଉ 6 ବିଧାୟକ ପଜିଟିଭ ଚିହ୍ନଟ। ପୁଣି ଜନନୀ ଯନ୍ତ୍ରଣା, ଆମ୍ବୁଲାନ୍ସ ଆସିବାକୁ ରାସ୍ତା ନଥିବାରୁ ଚିତ୍ରକୁଣ୍ଡା ଖାଲପଦର ଗାଁରେ ଖଟିଆରେ ବୁହା ହେଲେ ଗର୍ଭବତୀ। କେବେ ଦୂର ହେବ ଅଞ୍ଚଳବାସୀଙ୍କ ଦୁଃଖ? ସ୍କୁଲ ଫି ହ୍ରାସ ମାମଲା ଆଜି ହାଇକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ରିପୋର୍ଟ ଦାଖଲ ପରେ ଟ୍ୟୁସନ ଫି ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଚାର୍ଜ କମାଇ ଦେବାକୁ ନିର୍ଦ୍ଦେଶ ଦେଇପାରନ୍ତି କୋର୍ଟ। ଦେଶରେ 61 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 70,589 ପଜିଟିଭ, 776 ମୃତ। ସୁସ୍ଥ ହେଲେଣି 51 ଲକ୍ଷରୁ ଅଧିକ ଆକ୍ରାନ୍ତ। 1 ଲକ୍ଷ ନିକଟତର କରୋନା ମୃତକଙ୍କ ସଂଖ୍ୟା। ଏବଂ ଅନୁଗୁଳ ବାମୁର ରେଞ୍ଜ ଓସ୍କାପାଲି ଗାଁରେ ବାଘ ଆତଙ୍କ। ଗାଈ ଗୋଠରେ ବାଛୁରୀଙ୍କୁ ବାଘ ଆକ୍ରମଣ କରିବା ପରେ ଲୋକେ ଆତଙ୍କିତ। ଏପର୍ଯ୍ୟନ୍ତ ଗାଁକୁ ବନ ବିଭାଗ ଯାଇନଥିବା ସୂଚନା।